ସାର ପାଇଁ ପୁଣି ଚାଷୀ ଆନ୍ଦୋଳନ। ଚଳିତ ବର୍ଷ ଚାଷୀ ଯେତିକି ଖୁସିରେ ଥିଲା, ତାଠାରୁ ଅଧିକ ଦୁଃଖ ବର୍ତ୍ତମାନ ୟୁରିଆ ସାର ପାଇଁ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ବର୍ତ୍ତମାନ ସାର ଦେବା ସମୟ ଆସିଥିବା ବେଳେ ଚାଷୀକୁ ମିଳୁନି ସାର। ଶହ ଶହ ଏକର ଚାଷ କରି ମହାଜନଠାରୁ ଟଙ୍କା ଉଧାର ଆଣି ଚାଷ କାମରେ ଲଗାଇଛନ୍ତି ଚାଷୀ। ଏହି ସମୟରେ ଉପାନ୍ତ ଅଞ୍ଚଳ ଏହି ଗରିବ ଚାଷୀକୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛି ପ୍ରଶାସନ। ଆଜି ଶତାଧିକ ଚାଷୀଙ୍କୁ ଧରି ଯୁବନେତା ମୁନା ପାଢ଼ୀଙ୍କ ନେତୃତ୍ୱରେ ମୁଖ୍ୟ ରାଜରାସ୍ତା ଅବରୋଧ ପରେ ଫେଡେରେସନ ଗୋଦାମ ଅଧିକାରୀଙ୍କୁ ଘେରାଉ କରିଥିଲେ। ସେ ସମୟରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ନବରଙ୍ଗପୁର ଜିଲ୍ଲା କୃଷି ବିଭାଗ ଅଧିକାରୀ ଆସି ଚାଷୀମାନଙ୍କ ସମସ୍ୟା ବୁଝି ଆସନ୍ତା ମଙ୍ଗଳବାର ଦିନ ସମସ୍ତଙ୍କୁ ସାର ମିଳିବ ବୋଲି ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ମଙ୍ଗଳବାର ଦିନ ସାର ମିଳିବ କି ନାହିଁ। ଏହି ଚାଷୀ ଆନ୍ଦୋଳନରେ ସାମିଲ ଥିବା ମାର୍କଣ୍ଡ ସାହୁ, ନୀଳମାଧବ ନାୟକ ପ୍ରମୁଖ ପ୍ରଶାସନକୁ ଚେତାବନୀ ଦେଇଛନ୍ତି, ଯଦି ଆସନ୍ତା ମଙ୍ଗଳବାର ଦିନ ସାର ଯୋଗାଇ ଦିଆନଯାଏ, ତେବେ ସମସ୍ତ ଚାଷୀ ଉମରକୋଟ ରାଜରାସ୍ତା ଅବରୋଧ କରି ଅନିର୍ଦ୍ଦିଷ୍ଟ କାଳ ଚକା ବନ୍ଦ କରାଯିବ ବୋଲି ମୁନା ପାଢ଼ୀ କହିଛନ୍ତି।
ଏଟା ବିଭିନ୍ନ କମ୍ପାନୀର ସାର ଆସୁଛି, ବୁଝିଲେ କି? ବର୍ତ୍ତମାନ କ୍ରିପ୍କୋ କମ୍ପାନୀ, ଆମର ୟୁରିଆ ସାର ଚାରୋଟି କମ୍ପାନୀରେ ଆସୁଛି, ଜାଣିଥାନ୍ତୁ। ଗୋଟେ ଇଫକୋ, ଗୋଟେ କ୍ରିପ୍କୋ, ଗୋଟେ ଆଇପିଏଲ୍ ଗୋଟେ, ଆଉ ଗୋଟେ ହେଉଛି ନାଗାର୍ଜୁନ NFCL। ଯୋଉଟା କ୍ରିପ୍କୋ କମ୍ପାନୀର ଗୋଟିଏ ରେକ୍ ଆମର, ତାର ହେଡ୍ ଅଫିସ୍ ହେଉଛି ଶାହଜାହାନପୁର, ଉତ୍ତରପ୍ରଦେଶ। ହେଲା, 28 ତାରିଖରେ ଲୋଡ଼ିଂ ସରିଲା। ଗୋଟେ ରେକ୍ ହେଉଛି 2650 ମେଟ୍ରିକ୍ ଟନ୍। ସେ ଗାଡ଼ି ବର୍ତ୍ତମାନ ଆସିକି ପହଞ୍ଚିଛି, ଗାଡ଼ି ଲାଗିଛି ବର୍ତ୍ତମାନ ବିଳାସପୁର ପାଖରେ। ତାଙ୍କ କମ୍ପାନୀର ଯିଏ ଆମର ମାନେ ଫିଲ୍ଡ ଅଫିସର ଆମର ନବରଙ୍ଗପୁର ଜିଲ୍ଲାରେ, ତାଙ୍କ ସହିତ ବି ସବୁବେଳେ ମୁଁ ଯୋଗାଯୋଗ ରଖିଛି। ବର୍ତ୍ତମାନ ବି ଯଦି ହେବ ତାଙ୍କ ସାଙ୍ଗରେ ବି ଆପଣ ଫୋନରେ ମୋ ସହିତ କଥା ବି କରିପାରିବେ। ଶୁଣନ୍ତୁ, ଟିକେ ଟିକେ ଶୁଣନ୍ତୁ। ସାର ତାଙ୍କ କହିବା ମୁତାବକ ସେ ଟ୍ରାକିଂ କରୁଛନ୍ତି, କେଉଁଠି ଗାଡ଼ି ଅଛି ନେଟ୍ରେ ଟ୍ରାକିଂ କରୁଛନ୍ତି। ସିଏ ମୋତେ ବାଟରେ ଆସି କହିଲେ ଯେ ଜୟପୁରରେ ଗାଡ଼ି ରବିବାର ଦିନ ରାତିରେ ପହଞ୍ଚିବ, 1 ତାରିଖ ଦିନ, ବୁଝିଲେ କି? ହଁ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
ଶୁଣ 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 ଶୁଣିଲା କହିବାନି।
ସାରଟା କ'ଣ ଆମର ଏଇ ପାଖରୁ ଆସୁନି, 1300 କିଲୋମିଟରରୁ ଆସୁଛି। ଶୁଣନ୍ତୁ ସାର୍, ଟିକେ ଶୁଣନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଶୁଣନ୍ତୁ ଶୁଣନ୍ତୁ। ମୁଁ ତାଙ୍କ ସହିତ ସବୁବେଳେ ସବୁ ସମୟରେ ଯୋଗାଯୋଗ ରଖିଛି, ବୁଝିଲେ କି? ତାଙ୍କର କହିବା ମୁତାବକ ରବିବାର ଦିନ ପହର ଦିନ ଗାଡ଼ି ଆସିକି ରାତିରେ ଜୟପୁରରେ ପହଞ୍ଚିବ। ଆଉ ଶୁଣନ୍ତୁ, ଶୁଣନ୍ତୁ, ଆରେ ଗାଡ଼ି ସାରଟା କ'ଣ ଆମର ଓଡ଼ିଶାରେ ଆସୁଛି ନା କୋଉଠି ଆସୁଛି? ସାର ଉତ୍ତରପ୍ରଦେଶରୁ ଆସୁଛି ଆଜ୍ଞା। ଆସିଲେ 2 ତାରିଖ ଦିନ, 2 ତାରିଖ ଦିନ ସାର ହୋଲସେଲର ମାନଙ୍କ ପାଖକୁ ଯିବ, ବୁଝିଲେ କି? ତାପରେ ସାର ଚାଷୀମାନେ ପାଇବେ। ସେ ମୋତେ ଯାହା କହିଛନ୍ତି ଆଜ୍ଞାକୁ ଯଦି କହିବ, ମୁଁ ଏବେ ଫୋନ୍ ଲଗେଇବି, ତାଙ୍କ ସାଙ୍ଗରେ କଥା।
ନବରଙ୍ଗପୁର ଉମରକୋଟରୁ ଶଙ୍କର ପ୍ରସାଦ ତୁରୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।